ମୁମ୍ବାଇର ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାରେ ମା ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ବେଲ୍। ଆଜି ସେ ମୁମ୍ବାଇର ବାଇକୁଲା ଜେଲ୍ରୁ ଜାମିନରେ ମୁକୁଳିଛନ୍ତି। ସୁପ୍ରିମକୋର୍ଟ ଗତକାଲି ଇନ୍ଦ୍ରାଣୀଙ୍କ ବେଲ୍ ଆବେଦନକୁ ମଞ୍ଜୁର କରିବା ପରେ ଦୀର୍ଘ 6.5 ବର୍ଷ ପରେ ସେ ଜେଲ୍ରୁ ଖଲାସ ହୋଇଛନ୍ତି। ଜେଲ୍ରୁ ବାହାରିବା ପରେ ମାମଲା ଉପରେ କିଛି ନ କହି ଇନ୍ଦ୍ରାଣୀ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଜେଲ୍ରେ ଅନେକ କିଛି ଶିଖିଛନ୍ତି। ଖୁବ୍ ଶୀଘ୍ର ସେ ଏକ ପୁସ୍ତକ ଲେଖିବେ। 2015ରୁ ସେ ଜେଲ୍ରେ ଥିଲେ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ବାରମ୍ବାର ଜାମିନ ଆବେଦନ ପରେ ନିରାଶ ହେବାରୁ ଗତ ଫେବୃଆରୀରେ ସେ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ। କୋର୍ଟ ଗତକାଲି ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଜାମିନ ସମୟରେ ସେ ଦେଶ ଛାଡ଼ି ନ ଯିବାକୁ ଏବଂ ସାକ୍ଷୀଙ୍କୁ ଯୋଗାଯୋଗ ନ କରିବାକୁ ସର୍ତ୍ତ ରହିଛି। 2012 ଏପ୍ରିଲରେ ଇନ୍ଦ୍ରାଣୀଙ୍କର 24 ବର୍ଷୀୟ ଝିଅ ସିନା ବୋରାଙ୍କ ମୃତଦେହ ମୁମ୍ବାଇ ସନ୍ନିକଟ ରାୟଗଡ଼ ଅଞ୍ଚଳରେ ଫିଙ୍ଗା ଯାଇଥିବାର ଦେଖିବାକୁ ମିଳିଥିଲା। ସିନା ବୋରା ଇନ୍ଦ୍ରାଣୀଙ୍କ ଝିଅ ହୋଇଥିଲେ ମଧ୍ୟ ସର୍ବସାଧାରଣରେ ନିଜକୁ ଇନ୍ଦ୍ରାଣୀଙ୍କ ଭଉଣୀ ବୋଲି ପରିଚୟ ଦେଉଥିଲେ। ତେବେ ଇନ୍ଦ୍ରାଣୀଙ୍କୁ ପରେ ବିବାହ କରିଥିବା ପିଟର ମୁଖାର୍ଜୀଙ୍କର ପ୍ରଥମ ପତ୍ନୀଙ୍କ ପୁଅ ରାହୁଲ ମୁଖାର୍ଜୀଙ୍କ ସହିତ ସିନା ଅବୈଧ ମିଳାମିଶା କରୁଥିଲେ, ଯାହାକୁ ବିରୋଧ କରୁଥିଲେ ଇନ୍ଦ୍ରାଣୀ। ସିନାଙ୍କ ମୃତ୍ୟୁର 3 ବର୍ଷ ପର୍ଯ୍ୟନ୍ତ ଏହି ଘଟଣା ଛପି ରହିଥିଲା। ତେବେ ଏହି ସମୟରେ ସିନା ଆମେରିକା ଚାଲିଯାଇଛନ୍ତି ବୋଲି ଇନ୍ଦ୍ରାଣୀ ତାଙ୍କ ବନ୍ଧୁ ଏବଂ ପରିବାର ଲୋକଙ୍କୁ କହି ଆସୁଥିଲେ। 2015ରେ ସିବିଆଇ ଇନ୍ଦ୍ରାଣୀଙ୍କୁ ଗିରଫ କରିଥିଲା।
घर जा रही हूँ अभी, घर जा रही हूँ अभी।
और क्या कहना चाहेंगी?
फिलहाल तो कुछ नहीं।
आगे का क्या प्लान?
अपना घर जाना है बस।
हाँ, और एक मिनट बाहर कीजिए, आप लोग को ही लगेगा।
हाँ, और क्या कहना चाहेंगी?
एक एक करके, एक एक करके।
मैम, बहुत लंबा वक्त रहा, आगे की शुरुआत कैसी होगी? आप बुक भी लिख रही थी इस पर।
अभी मैं कुछ प्लान नहीं कर रही हूँ। अभी आगे जाके पहले घर तो पहुंचू, फिर उसके बाद देखती हूँ।